ଦୀର୍ଘ 2 ବର୍ଷ ପରେ କଲେଜ ଛକ ପାଟଣା ସାହିରେ ମହା ଆଡ଼ମ୍ବରରେ ଖୁଦୁରୁକୁଣୀ ମେଲଣ ଶାନ୍ତିପୂର୍ଣ୍ଣ ଭାବରେ ଅନୁଷ୍ଠିତ ହୋଇଥିଲା। ଇତିମଧ୍ୟରେ ପୂର୍ବତନ ବିଧାୟକ ଶ୍ରୀଯୁକ୍ତ ପ୍ରଭାତ ରଞ୍ଜନ ବିଶ୍ୱାଳ ଯୋଗଦେବା ସହ ସାହି ମେଢ଼କୁ ସମ୍ବର୍ଦ୍ଧନା ଦେଇଥିଲେ। ତେବେ ପଟରା ସାହି ଛକରୁ ଖୁଦୁରୁକୁଣୀ ଶୋଭାଯାତ୍ରା ସାହି ପରିକ୍ରମା କରିଥିଲା। ଶାନ୍ତିପୂର୍ଣ୍ଣ ଭାବରେ ଭସାଣି ଅନୁଷ୍ଠିତ ହୋଇଥିଲା। ଏହି ସାହିର ଅଧିକାରୀ ଶୁକଦେବ ପାତ୍ର ସମସ୍ତଙ୍କୁ ଧନ୍ୟବାଦ ଜଣାଇଥିଲେ।
ଆପଣମାନଙ୍କର।
ଜିଲ୍ଲା ଖବର ସ୍ୱାଗତ କରୁଛୁ। ପରିଚୟ?
ଭଲ ଜୋବ୍ରା ପାଟରା ସାହିର ଭଲ ମେଢ଼ ଭଲ ହୁଏ ଆଉ ଭଲ ପ୍ରସେସନ୍ ବି କରନ୍ତି।
କେତେଟା ମେଢ଼ ଏଠି ହୁଏ?
7ଟା 8ଟା ହୁଏ ଆଉ।
କେମିତି କ'ଣ ପ୍ରସେସନ୍ ହୁଏ?
ବହୁତ ଭଲ। ହଁ, ପ୍ରଶାସନ ବି ବହୁତ ସହଯୋଗ କରନ୍ତି। ବହୁତ ଭଲ ପ୍ରସେସନ୍ଟା ବି ହୁଏ, ଭଲ ଲାଗେ। ଆଉ 2 ବର୍ଷ ହେଲାଣି ବନ୍ଦ ଥିଲା, ବହୁତ ସମସ୍ତଙ୍କର ମନ ଦୁଃଖ ବି ରହୁଥିଲା। ଏ ବର୍ଷ ହେଇଛି।
କେତେ ଆପଣମାନେ ଉତ୍ସାହିତ ଅଛନ୍ତି?
ବହୁତ ଉତ୍ସାହୀ ଅଛନ୍ତି।
ଏ ବର୍ଷ ସ୍ୱତନ୍ତ୍ରତା କ'ଣ ଅଛି, ମାନେ ନୂଆ କ'ଣ ହେଇଛି?
ନୂଆ ତ ମୁଁ ଆସିନଥିଲି, ମୁଁ ଆଜି ଆସିଛି ଦେଖିବା ପାଇଁ। ମୁଁ ଜାଣିନି ସେମିତି କିଛି ଆଉ।
ଖୁଦୁରୁକୁଣୀଙ୍କର ସୁନ୍ଦର ଭାବରେ ଶାନ୍ତି ଶୃଙ୍ଖଳାର ସହିତ ପୂଜା ସାରି ଆଜି ଭସାଣି ଉତ୍ସବ ପାଳନ ହେଉଛି। ମହା ଆଡ଼ମ୍ବରରେ ପାଳନ ହେଉଛି। ସମସ୍ତଙ୍କ ମନରେ ଆନନ୍ଦ। ମା ଆଜି ମେଲାଣି ନେଉଛନ୍ତି।
ଏଠି ଡକା ହେଇଥିଲା ମାନେ ମେଲଣ ପାଇଁ, କ'ଣ କହିବା ଉପରେ?
କଟକ ମହାନଗର ନିଗମର 39 ନମ୍ବର ୱାର୍ଡ଼, କଲେଜ ସ୍କୋୟାର, ପାଟରା ସାହି, ଖୁଦୁରୁକୁଣୀ ଭସାଣି ପୂଜାକୁ ମହା ଆଡ଼ମ୍ବରରେ ସମସ୍ତ ମୁରବୀ, ସମସ୍ତ କମିଟି, ପ୍ରାୟ 6ଟି ମେଢ଼ ମା ଖୁଦୁରୁକୁଣୀଙ୍କର ସୁନ୍ଦର ଭାବରେ ଶାନ୍ତି ଶୃଙ୍ଖଳାର ସହିତ ପୂଜା ସାରି ଆଜି ଭସାଣି ଉତ୍ସବ ପାଳନ ହେଉଛି। ମହା ଆଡ଼ମ୍ବରରେ ପାଳନ ହେଉଛି। ସମସ୍ତଙ୍କ ମନରେ ଆନନ୍ଦ। ମା ଆଜି ମେଲାଣି ନେଉଛନ୍ତି। ଆଶା କରୁଛି ମାଙ୍କ ଆଶୀର୍ବାଦରୁ ଆଉ ଶାନ୍ତି ଶୃଙ୍ଖଳାର ସହିତ ଭସାଣି ଉତ୍ସବ ସମାପନ ହେବ ଏବଂ ମାଙ୍କ ପାଖରେ ଏତିକି କାମନା କରିବି, ପାଟରା ସାହିର ସମସ୍ତ ମୁରବୀ, ଯୁବକ, ଛାତ୍ର, ମହିଳା ସମସ୍ତଙ୍କ ଉଦ୍ୟମରେ ଯେଉଁ ଭାବନା, ଯେଉଁ ଚିନ୍ତାଧାରା ପୂର୍ବପୁରୁଷାନୁକ୍ରମରେ ଚାଲି ଆସିଛି, ମାଙ୍କୁ କେବଳ ଏତିକି କାମନା କରିବି, ସାନ ପିଢ଼ି ତାକୁ ଅନୁକରଣ କରି ଏ କଲେଜ ଛକ ପାଟରା ସାହିର ଏ ଐତିହ୍ୟକୁ ବଞ୍ଚାଇ ରଖୁ, ଏତିକି ମାଙ୍କ ପାଖରେ କାମନା।
କରୋନା କଟକଣା ସତ୍ତ୍ୱେ ବନ୍ଦ ହେଇଥିଲା ପୂଜା ପର୍ବ ଜାଣିଥିଲେ, ଫେର ସାର୍ ପ୍ରାରମ୍ଭ ହେଇଛି।
ସାରା ଦେଶରେ, ସାରା ବିଶ୍ୱରେ କରୋନାର ପ୍ରକୋପ ସମସ୍ତଙ୍କୁ ଘରେ ବସେଇ ଦେଇଥିଲା। ମାଙ୍କ ପୂଜା ମଧ୍ୟ ବାଧାବିଘ୍ନ ସାରା ବିଶ୍ୱରେ ମଧ୍ୟ କେହି ଠିକ୍ ଭାବରେ ପାଳନ କରିପାରିନଥିଲେ, ଘରୁ କେହି ବାହାରି ପାରୁନଥିଲେ। ଏ ହେଉଛି ସେ ମା ଖୁଦୁରୁକୁଣୀଙ୍କର କରୁଣା, ଯେଉଁଥିରେ ଏ ବର୍ଷ ମାଙ୍କ ପୂଜା ମହା ଆଡ଼ମ୍ବରରେ ଶାନ୍ତି ଶୃଙ୍ଖଳାର ସହିତ ଚାଲିଛି। ଭସାଣି ଉତ୍ସବ ମଧ୍ୟ ଆଉ କିଛି ସମୟ ପରେ ସମାପନ ହେବ, ଶାନ୍ତି ଶୃଙ୍ଖଳାର ସହିତ ସମାପନ ହେବ।
ଶକ୍ତିପୀଠ ଭାବରେ କଟକ ସହରର ପରିଚୟ ହେଉଛି ଶକ୍ତିପୀଠ ଭାବରେ। ଆମର ପାଟରା ସାହିରେ ଏଇ ଯେଉଁ ମେଲଣ ଆଜି ଏଠି ହେଉଛି, ଏଥିରେ 6ଟି ମେଢ଼ ଭାଗ ନେଇଛନ୍ତି ଏବଂ ୟା ପଛରେ ଗୋଟେ ପରମ୍ପରା ରହିଛି। ସେ ପରମ୍ପରା ହେଉଛି କ'ଣ କି ଆମେ ଓଡ଼ିଶାର ଭାଇଚାରାକୁ ବଜାୟ ରଖିକିରି ଚେଷ୍ଟା କରିଥାଉ ସବୁ ମେଢ଼ମାନଙ୍କୁ ଏକାଠି କରେଇକିରି ନିଜର ଗୋଟିଏ ଭାଇଚାରା ପ୍ରତିଷ୍ଠା କରିବା ପାଇଁକା।
କେତେ ବର୍ଷ?
ଏହାର ଇତିହାସ ବହୁତ ପୁରୁଣା। ଏହା କହୁଛି, ଏହାର ଇତିହାସ ଏତେ ପୁରୁଣା, ଠିକ୍ କହିବାରେ ପ୍ରାୟ 15-20 ବର୍ଷ ହେବ, କିନ୍ତୁ ଗତ 3 ବର୍ଷ ହେଲା ବନ୍ଦ ଥିଲା, ଏଇଥର ଏଇଟା ଚାଲୁ ରହିଛି।
ଆଉ 39 ନମ୍ବର ୱାର୍ଡ କର୍ପୋରେଟର। ଇଏ ଆମ ପାଟରାର ଐତିହାସିକ ଖୁଦୁରୁକୁଣୀ ଯାତ୍ରା। ଇଏ ଆଜିକି ଆମ ପିଲାବେଳୁ ଦେଖି ଆସୁଛି, 60 ବର୍ଷର ଇଏ ଯାତ୍ରା। ଏ କଟକ ସହର ଏଠି 6ଟି ମେଢ଼ ହୁଏ। 6ଟି ମେଢ଼ରୁ ଗୋଟାଏ ଚାନ୍ଦି ମେଢ଼ ହେଉଛି, ମାନେ 2016ରୁ ଚାନ୍ଦି ମେଢ଼ ହେଲାଣି ଏଠୁ। ତେଣୁକରି ଏ ସାହିର କଟକ ସହର ପ୍ରଥମ କୋଭିଡ଼ ପରେ ଦେଢ଼ ବର୍ଷ ବନ୍ଦ ହେଲା ପରେ ଗୋଟେ ବଢ଼ିଆ ଐତିହାସିକ ଯାତ୍ରା। ଏଠି ସମସ୍ତେ ମା ଭଉଣୀ ସମସ୍ତେ।
କଟକରୁ ରାଜେନ୍ଦ୍ର ଛୋଟରାୟଙ୍କ ରିପୋର୍ଟ, ଦ ରିପବ୍ଲିକ ହିନ୍ଦୁସ୍ତାନ।